ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶଂ କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ନିଷେଧ କାହିଁକି ଏବଂ ଗଣେଶ ଚତୁର୍ଥୀ ଦିନ ଯଦି ଆପଣ ଚନ୍ଦ୍ର ଦର୍ଶନ କରିବେ, ତାହେଲେ ଆପଣଙ୍କୁ ମିଥ୍ୟା କଳଙ୍କ ଏବଂ ଅପବାଦ ଏସବୁ ଲାଗିବ। ଏସବୁ କାହିଁକି ରହିଛି ଏବଂ କ'ଣ ପାଇଁ, କାହାର ଅଭିଶାପ କାରଣରୁ ଏଭଳି ହୋଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଗଣେଶ ଚତୁର୍ଥୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଯେଉଁ ଚତୁର୍ଥୀ ଦିନ ଗଣେଶ ଚତୁର୍ଥୀ ବା ତାକୁ ବିନାୟକ ଚତୁର୍ଥୀ କୁହାଯାଏ ଏବଂ ଏଇ ଦିନ ହେଉଛି ଗଣେଶଙ୍କର ଜନ୍ମଦିନ। ତେଣୁ ଗଣେଶଙ୍କର ଜନ୍ମଦିନକୁ ଆମର ଭାରତବର୍ଷରେ ବହୁତ ଆଡ଼ମ୍ବର ସହକାରରେ ବିଭିନ୍ନ ସ୍ଥାନରେ ପାଳନ କରାଯାଏ। ବିଶେଷ କରି ଯେଉଁ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ଏବଂ ଏପରିକି ଘରେ ଘରେ ମଧ୍ୟ, ଗୃହରେ ମଧ୍ୟ ଗଣେଶଙ୍କର ପୂଜା କରାଯାଇଥାଏ। ଏବଂ ଏଇ ଯେଉଁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଦେବତା, ସବୁ ଦେବତାଙ୍କର ଆଗରେ ଗଣେଶଙ୍କର ପୂଜା କରାଯାଏ ଏବଂ ସେ ହେଉଛନ୍ତି ଏକାଧାରରେ ବିଦ୍ୟାଦାତା, ସିଦ୍ଧିଦାତା, ବିଘ୍ନ ଖଣ୍ଡନକାରୀ ଦେବତା ଏବଂ ତାଙ୍କର ପୂଜା ଦ୍ୱାରା ଆମର ସମସ୍ତ ବିଘ୍ନ ଖଣ୍ଡନ ହୋଇଥାଏ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କର ଯଦି ପୂଜା କରାଯାଏ ବା ଗଣେଶଙ୍କୁ ଯଦି ସ୍ମରଣ କରାଯାଏ, ତାହେଲେ ସେ କାର୍ଯ୍ୟ ନିର୍ବିଘ୍ନରେ ସମାପନ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଏଇଭଳି ଆମର ଯେଉଁ ଗଣେଶ ଚତୁର୍ଥୀ ଦିନ ଠାରୁ ଯେଉଁ ମହାରାଷ୍ଟ୍ରରେ ମଧ୍ୟ 10 ଦିନ ଧରି ଆମର ଗଣେଶ ପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ତେବେ ଯେଉଁ ଗଣେଶଙ୍କର ତ ଏଇଭଳି ପୂଜା କରାଯାଏ ଗଣେଶ ଚତୁର୍ଥୀରେ, ତେବେ ଏଇ ଯେଉଁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବା ନିଷେଧ କାହିଁକି? ତେଣୁ ଚନ୍ଦ୍ରକୁ ଦର୍ଶନ କଲେ ଆମକୁ କ'ଣ ଅସୁବିଧା ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ରହିଛି ସୁନ୍ଦର କାହାଣୀ ରହିଛି ଯେ ଗଣେଶ ଚତୁର୍ଥୀ ଦିନ କ'ଣ ହେଲା ନା ଏକ ଆମକୁ ମିଥ୍ୟା କଳଙ୍କ ଲାଗିବ ଏବଂ ଜ୍ଞାତି ପରିଜନ ଦ୍ୱାରା ଆମକୁ ମଧ୍ୟ ଯେଉଁ ଅପମାନର ମଧ୍ୟ ଯେଉଁ ମିଥ୍ୟା ଆରୋପ ମଧ୍ୟ ଆମକୁ ଲାଗିବ ଏବଂ ଭୁଲ ବୁଝାମଣାର ମଧ୍ୟ ଜ୍ଞାତି ପରିଜନଙ୍କ ଦ୍ୱାରା ମଧ୍ୟ ଭୁଲ ବୁଝାମଣାର ଶିକାର ହେବାକୁ ମଧ୍ୟ ପଡ଼ିବ। ଏହାର କାରଣ ହେଉଛି ନା ଥରେ ଗଣେଶଙ୍କର ଜନ୍ମଦିନ ଦିନ ମାତା ପାର୍ବତୀ ସେ ଗଣେଶଙ୍କୁ ବିଭିନ୍ନ ପ୍ରକାରର ମାନେ ବ୍ୟଞ୍ଜନ ପ୍ରସ୍ତୁତ କରି, 21 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଏବଂ ପିଠା, କ୍ଷୀରି ଏସବୁ ପ୍ରସ୍ତୁତ କରି ତାକୁ ଖାଇବାକୁ ଦେଲେ ତାଙ୍କର ଗୋଟିଏ ଜନ୍ମଦିନରେ। ସେତେବେଳେ ଗଣେଶଙ୍କର ରୂପ ଖୁବ୍ ସୁନ୍ଦର ଥିଲା। ତେଣୁ ତାଙ୍କର ଯେତେବେଳେ ସୁନ୍ଦର ତାକୁ ଖାଇବାକୁ ଦେଲେ, ସେତେବେଳେ ଗଣେଶ କ'ଣ କଲେ ନା ଲୋଭାତୁର ଗଣେଶ ସେ ମାତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏଇ ଯେଉଁ ଭୋଜନ ଗୁଡ଼ିକ, ସ୍ୱାଦିଷ୍ଟ ଭୋଜନ ଗୁଡ଼ିକ ସେ ଅଧିକ ଖାଇଦେଲେ। ତାପରେ ଖାଇସାରି ସେ କ'ଣ କଲେ ନା ତାଙ୍କର ଯେଉଁ ମୂଷିକ ବାହନ, ସେ ମୂଷିକ ବାହନରେ ଚଢ଼ି ସେ ରାତ୍ରିରେ ଭ୍ରମଣ କରିବା ପାଇଁ ଚାଲିଗଲେ। ଭ୍ରମଣ କରିବାକୁ ଯାଉ ଯାଉ ସେତେବେଳେ ସେ ଜାଣିଲେ ଯେ ବ୍ରହ୍ମା ଗଣେଶଙ୍କର ଯେଉଁ ତପସ୍ୟା କରୁଛନ୍ତି, ସେ ତାଙ୍କର ଯେଉଁ ସୃଷ୍ଟି ସଂରଚନା ପାଇଁ ଗଣେଶଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ସେ ଗଣେଶଙ୍କର ବ୍ରତ ସେ କରିଛନ୍ତି। ତେଣୁ ଏଇ ଯେଉଁ ଗଣେଶ ସେ ତାଙ୍କର ମୂଷିକ ବାହନରେ ଚଢ଼ି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ବ୍ରହ୍ମାଙ୍କ ପାଖରେ ପହଞ୍ଚି ତାଙ୍କୁ ସୃଷ୍ଟି ରଚନା ନିମନ୍ତେ ତାଙ୍କୁ ବର ପ୍ରଦାନ କଲେ ଏବଂ ବର ପ୍ରଦାନ କରି ସେ ତାଙ୍କର ଯେଉଁ ମୂଷିକ ବାହନରେ ସେ ଫେରିବାକୁ ଲାଗିଲେ ଏବଂ ପଥ ମଧ୍ୟରେ ସେ ମଧ୍ୟ ବୁଲାବୁଲି କଲେ, ଖେଳିଲେ। ଏଇଭଳି ଭାବରେ ମୂଷିକ ଯାଉ ଯାଉ ସାମ୍ନାରେ ଗୋଟେ ସର୍ପକୁ ଦେଖିଲା ଏଇ ମୂଷିକ। ଯେତେବେଳେ ସେଇ ସାପକୁ ଦେଖିଲା, ଏ ମୂଷା ଡରିଗଲା ଏବଂ ସେ ସାପ ମଧ୍ୟ ତା ଆଡ଼କୁ ଆସୁଥିଲା ଏବଂ ଡରିଯାଇ ଏ ଯେଉଁ ମୂଷା ଝୁଣ୍ଟି ପଡ଼ିଲେ, ଯାହାଫଳରେ ତାଙ୍କର ପିଠି ଉପରେ ବସିଥିବା ଗଣେଶ ମଧ୍ୟ ସେ ଦୁଲକିନା ତଳେ ପଡ଼ିଗଲେ, ଜୋରରେ ପଡ଼ିଗଲେ ଏବଂ ଜୋରରେ ଶବ୍ଦ ହେଲା ଏବଂ ସେତେବେଳେ ଅନ୍ଧାର ଥିଲା। ଗଣେଶ ଚାରିଆଡ଼କୁ ଅନେଇଲେ, କିଏ ଦେଖି ପକେଇଲେ କି? ଦେଖିଲେ ନା କେହି ନାହାନ୍ତି। ତେଣୁ ଏଇ ସମୟରେ କେହି ନାହାନ୍ତି, ତେଣୁ ସେ ଯାହା ହେଲେ କେହି ଦେଖିଲେ ନାହିଁ। ଏଇଭଳି ଭାବି ସେ ଯେତେବେଳେ ତାଙ୍କର ଯେଉଁ ମୂଷିକକୁ ଆଣି ଏଇ ଯେଉଁ ସାପକୁ ସେ କ'ଣ କଲେ, ଯେଉଁ ସାପଟା ତାଙ୍କୁ ଡରଇଥିଲା, ସେ ସାପକୁ ତଳେ ଉଠେଇ ଆଣି ଗଣେଶ କ'ଣ କଲେ, ତାଙ୍କର ଯେଉଁ ଅଣ୍ଟାରେ ତାକୁ ବାନ୍ଧିଦେଲେ, କମର ପଟି କରି ତାକୁ ବାନ୍ଧିଦେଲେ ଏବଂ ତାପରେ ସେ ମୂଷାକୁ ଆଣି ତା ପିଠିରେ ସେ ବସିବା ପାଇଁ ଯାଉଛନ୍ତି। ଏହି ସମୟରେ ଏ ଯେଉଁ ଆକାଶରେ କେହି ଜଣେ ତାଙ୍କୁ ଥଟ୍ଟା କରିବାର ସେ ଶୁଣାଗଲା। ସେ ଥଟ୍ଟା କରୁଛନ୍ତି, ଥନ୍ତଲା ପେଟ ଗଜମୁଖ, ଏଇଭଳି ଭାବରେ ଥଣ୍ଟ ମାନେ କିଏ ଜଣେ ପରିହାସ କରୁଛି। ଗଣେଶ ଅନେଇ ଦେଲେ ଆକାଶକୁ, ଦେଖାଯାଉଛି ଚନ୍ଦ୍ର ଦେବତା, ସୁନ୍ଦର, ମାନେ ଚନ୍ଦ୍ରଙ୍କର ଚେହେରା ଖୁବ୍ ସୁନ୍ଦର ସୁନ୍ଦର ଦେଖିବା ପାଇଁ। ସେ ଗଣେଶଙ୍କର ଏଇଭଳି ଯେଉଁ ତାଙ୍କର ରୂପକୁ ଦେଖି ସେ ଥଟ୍ଟା କରି ଏଇଭଳି ଭାବରେ କହିବାକୁ ଲାଗିଲେ ଯେ ଗଜମୁଖ ଆଉ ଥନ୍ତଲା ପେଟ। ଏଇଭଳି ଯେତେବେଳେ କହିଲେ, ଗଣେଶ କ୍ରୋଧାନ୍ୱିତ ହୋଇ ଉଠିଲେ। ଆରେ, ତୁମେ ଏତେ ସୁନ୍ଦର ଦେବତା, ତୁମର ଯେଉଁ ରୂପ ଏତେ ସୁନ୍ଦର ଅଛି ବୋଲି ମୋର ଏଇ ଯେଉଁ ଗଜମୁଖକୁ ଦେଖି ତୁମେ ଏଇଭଳି ପରିହାସ କରୁଛ? ତେଣୁ ତୁମେ ଦେବତା ଜଣେ। ତେଣୁ ଏଇଭଳି ଭାବରେ ଗଣେଶ କ୍ରୋଧାନ୍ୱିତ ହୋଇ ତାଙ୍କର ଗୋଟେ ଦାନ୍ତକୁ ସେ ଆଣିକିରି କ'ଣ କଲେ ନା ସେଇ ଯେଉଁ ଚନ୍ଦ୍ରଙ୍କ ଉପରକୁ ଫୋପାଡ଼ି ଦେଲେ। କିନ୍ତୁ ଚନ୍ଦ୍ର କ'ଣ କଲା ନା ମେଘ ଆଡ଼ୁଆଳରେ ସେ ଲୁଚିଗଲେ। ତେଣୁ ସେଇଠୁ ଗଣେଶ କ'ଣ କରିଥିଲେ ନା ତୁମେ ଲୁଚିଗଲେ କ'ଣ ହେଲା, ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ ଏଭଳି ଭାବରେ ନିଜର ରୂପରେ ଅହଙ୍କାର ହୋଇ, ନିଜର ଏଭଳି ସୁନ୍ଦର ରୂପ ପାଇଁ ତୁମେ ଯେତେବେଳେ ଅହଙ୍କାର କଲ ଏବଂ ମୋତେ ପରିହାସ କଲ, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମକୁ ଚତୁର୍ଥୀ ଦିନ, କୌଣସି ଚତୁର୍ଥୀ ଦିନ ତୁମକୁ ଯିଏ ଦର୍ଶନ କରିବ। ଏବଂ ତାପରେ ଆଉ ଗୋଟେ ମଧ୍ୟ ଅଭିଶାପ ଦେଇଦେଲେ କ'ଣ ନା ତୁମକୁ ଯେ ଗଣେଶଙ୍କର ଏଇଭଳି ଯେଉଁ ରୂପ, ତୁମର ରୂପ କଳା ପଡ଼ିଯିବ, ଗଣେଶଙ୍କର ରୂପ କଳା ପଡ଼ିଯିବ, ଏଇଭଳି ଭାବରେ ଅଭିଶାପ ଦେଲେ। ଯେଉଁ ଚନ୍ଦ୍ରଙ୍କର ରୂପ କଳା ପଡ଼ିଯିବ, ଗଣେଶ ଅଭିଶାପ ଦେଲେ ଚନ୍ଦ୍ରଙ୍କୁ ଯେ ତୁମର ରୂପ କଳା ପଡ଼ିଯିବ। ଏବଂ ଯେତେବେଳେ ଅଭିଶାପ ଦେଲେ, ସେତେବେଳେ କ'ଣ ହେଲା ନା ଯେ ଚନ୍ଦ୍ରଙ୍କର ରୂପ କଳା ପଡ଼ିଗଲା, ତାଙ୍କର ଜ୍ୟୋତି ମ୍ଳାନ ହୋଇପଡ଼ିଲା। ତେଣୁ ସଂସାର ଅନ୍ଧାର ହୋଇଗଲା। ସଂସାରରେ ଯେଉଁ ବନସ୍ପତିଙ୍କର ଦେବତା ହେଉଛନ୍ତି ଚନ୍ଦ୍ର, ମନର ଦେବତା ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କ ବିନା ଏ ସୃଷ୍ଟି ମଧ୍ୟ ତିଷ୍ଠିବା ଅସମ୍ଭବ। ତେଣୁ ଯେତେବେଳେ ଚନ୍ଦ୍ର ଏଇଭଳି ଭାବରେ ମ୍ଳାନ ପଡ଼ିଗଲେ, ସେତେବେଳେ ସମସ୍ତ ଜୀବଜଗତ ଉପରେ କୁପ୍ରଭାବ ପଡ଼ିଲା। ସେତେବେଳେ ସମସ୍ତ ଦେବତା ସେ ଗଣେଶଙ୍କ ନିକଟକୁ ଆସିଲେ ଏବଂ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କଲେ ତାଙ୍କର ଯେଉଁ ଅଭିଶାପ ଫେରାଇ ନେବା ପାଇଁ। ଏବଂ ଚନ୍ଦ୍ର ଦେବତା ମଧ୍ୟ ଗଣେଶଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ସେତେବେଳେ ଯେଉଁ ଗଣେଶ କ'ଣ କଲେ ଯେ ତାଙ୍କୁ କ୍ଷମା କଲେ ଏବଂ କହିଲେ ଯେ ଚତୁର୍ଥୀ ଦିନ ଯିଏ ତୁମକୁ ଦର୍ଶନ କରିବ, ତାଙ୍କ ଉପରେ ଏ ଯେଉଁ ପାପ, କଳଙ୍କ ଏବଂ ମିଥ୍ୟା ଆରୋପ ଏସବୁ ଲାଗିବ। ତେଣୁ ତାପରେ କ'ଣ ହେଲା, ଗଣେଶ ମଧ୍ୟ ଏଥିରେ, ଏ ଯେଉଁ ଚନ୍ଦ୍ର ଏଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଲେ ନାହିଁ। ସେ କ'ଣ କଲେ ନା ଆହୁରି କଠୋର ତପସ୍ୟା କଲେ। ଗଣେଶଙ୍କୁ ତ କ୍ଷମା ମାଗି ଏତିକି କେବଳ ତାର ସାପକୁ ସେ ଫେରାଇଲେ, ସମ୍ପୂର୍ଣ୍ଣ ସାପ ଫେରାଇଲେ ନାହିଁ। ଏବଂ କହିଲେ ଯେ ଚତୁର୍ଥୀ ଦିନ ଯିଏ ତୁମକୁ ଚନ୍ଦ୍ରଙ୍କୁ ଦର୍ଶନ କରିବ, ସେ ମିଥ୍ୟା କଳଙ୍କ ତା ଉପରେ ଲାଗିବ। ତେଣୁ ଚନ୍ଦ୍ର ଆହୁରି ତାଙ୍କର ଯେଉଁ ସେଇ ସାପକୁ ପ୍ରଶମିତ କରିବା ପାଇଁ ସେ ଆହୁରି କଠୋର ଯେଉଁ ତପସ୍ୟା କଲେ ଗଣେଶଙ୍କର। ଏବଂ କଠୋର ତପସ୍ୟା କରିବା ଫଳରେ ଗଣେଶ ସନ୍ତୁଷ୍ଟ ହେଲେ ଏବଂ ସନ୍ତୁଷ୍ଟ ହୋଇ ତାର ଯେଉଁ ସାପର ମାତ୍ରାକୁ ଆହୁରି ଟିକେ କମ୍ କରିଦେଲେ। କ'ଣ ନା କେବଳ ଗଣେଶ ଚତୁର୍ଥୀ ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଯିଏ ଚନ୍ଦ୍ରଙ୍କୁ ଦର୍ଶନ କରିବ, ତାଙ୍କ ଉପରେ କେବଳ ମିଥ୍ୟା କଳଙ୍କ ଏବଂ ପାପ ଅପବାଦ ଏବଂ ଜ୍ଞାତି ପରିଜନଙ୍କ ଦ୍ୱାରା ଭୁଲ ବୁଝାମଣାର ସେ ଶିକାର ହେବେ। ଏବଂ ସେଇଦିନ ଯିଏ ଗଣେଶଙ୍କର ବ୍ରତ କରିବ ବା ବିନାୟକ ଚତୁର୍ଥୀ ବ୍ରତ ଯିଏ କରିବ, ତାଙ୍କ ଉପରେ ସେଇ ପାପ ଲାଗିବ ନାହିଁ। ଏଇଭଳି ଭାବରେ ଗଣେଶ ଚନ୍ଦ୍ରଙ୍କୁ ଏଇଭଳି ଭାବରେ ଆଶୀର୍ବାଦ କଲେ, ଯାହାଫଳରେ କି ସେଇ ଦିନଠାରୁ ଯେଉଁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବା ଅଶୁଭ ବୋଲି ବିବେଚନା କରାଗଲା। ଏବଂ ସେଇଦିନ ଯଦି ଯିଏ ଗଣେଶଙ୍କର ପୂଜା କରିବ, ତାଙ୍କ ଉପରେ ଏଇ ଯେଉଁ ମିଥ୍ୟା କଳଙ୍କ ବା ଅପବାଦ ଏଇସବୁ ଆଉ ଲାଗିବ ନାହିଁ। ତେଣୁ ଏଇ ଯେଉଁ ଆମର ଅବତାରୀ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଥରେ ଏଇ ଯେଉଁ ଗଣେଶ ଚତୁର୍ଥୀ ଦିନ ସେ ଯେତେବେଳେ ଯେଉଁ ଚନ୍ଦ୍ରଙ୍କୁ, ଚତୁର୍ଥୀ ଚନ୍ଦ୍ରଙ୍କୁ ଦେଖିଦେବା କାରଣରୁ ତାଙ୍କୁ ମଧ୍ୟ ଏଇଭଳି ଯେଉଁ ମିଥ୍ୟା କଳଙ୍କ ଏବଂ ଜ୍ଞାତି ପରିଜନଙ୍କ ଦ୍ୱାରା ଭୁଲ ବୁଝାମଣାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ଏବଂ ତାଙ୍କର ଯେଉଁ ତାଙ୍କର ତିନି ସୈନିକ, ଯେଉଁ ତିନି ଯାଦବଗଣ ଏବଂ ତାଙ୍କର ଯେଉଁ 16,100 ଯେଉଁ ଗୋପୀ ଏବଂ ତିନି ଶ୍ରେଣୀୟ ତାଙ୍କର ସୈନ୍ୟବାହିନୀ ଏବଂ ଯାଦବଗଣ ଏବଂ ଭ୍ରାତା ବଳରାମ, ଏମାନଙ୍କ ସହିତ ମଧ୍ୟ ଥରେ ତାଙ୍କୁ ଭୁଲ ବୁଝାମଣାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। କାରଣ ଗଣେଶ ଥରେ ଯେଉଁ ଚତୁର୍ଥୀ ଚନ୍ଦ୍ରଙ୍କୁ ସେ ଦେଖିଦେଇଥିଲେ। ଏବଂ ଏଇଭଳି ଭାବରେ ଯେତେବେଳେ ସେ ଗଣେଶ ତାଙ୍କର ଯେଉଁ ସାମନ୍ତକ ମଣିଙ୍କର ଯେଉଁ ସାମନ୍ତକ ମଣି ଚୋରିର ଅପବାଦ ମଧ୍ୟ ତାଙ୍କୁ ଲାଗିଥିଲା। ତେଣୁ ଏ ସମ୍ପର୍କରେ ଯେତେବେଳେ ଯେଉଁ ଗଣେଶଙ୍କର ଜନ୍ମ ବିଷୟରେ ମଧ୍ୟ ଥରେ ଯେଉଁ ସନତ କୁମାର, ଯେଉଁ ଶ୍ରୀକୃଷ୍ଣ ଥରେ ସନତ କୁମାର, ଯିଏକି ଯେଉଁ ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର, ଏ ହେଉଛନ୍ତି ଯେଉଁ ଚାରି ସନତ କୁମାର, ଏମାନଙ୍କୁ ଥରେ ଶ୍ରୀକୃଷ୍ଣ ଏଇଭଳି ଭାବରେ ଯେ କହିଥିଲେ ଯେ ଗଣେଶ ଚତୁର୍ଥୀ ଦିନ ଥରେ ମୁଁ ଏଇଭଳି ଯେଉଁ ଚନ୍ଦ୍ରଙ୍କୁ ଦର୍ଶନ କରିଦେଇଥିଲି, ଯାହାଫଳରେ ମୋତେ ମିଥ୍ୟା କଳଙ୍କ ଏବଂ ଜ୍ଞାତି ପରିଜନଙ୍କ ଦ୍ୱାରା ମଧ୍ୟ ଭୁଲ ବୁଝାମଣାର ମଧ୍ୟ ମୋତେ ଶିକାର ହେବାକୁ ପଡ଼ିଥିଲା। ଏବଂ ସେ ସମ୍ପର୍କରେ ଏଇ ଯେଉଁ ସନତ କୁମାର ଆଶ୍ଚର୍ଯ୍ୟ ହୋଇଗଲେ। ଏ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ମାନେ ପୂର୍ଣ୍ଣ ବ୍ରହ୍ମ, ସ୍ୱୟଂ ଭଗବାନ, ତାଙ୍କୁ ପୁଣି ଏଇଭଳି ଭାବରେ ମିଥ୍ୟା କଳଙ୍କ ଲାଗୁଛି, ଅପବାଦ ଲାଗୁଛି, ଏ କିଭଳି ଭାବରେ ସମ୍ପର୍କ, ଏ କିଭଳି ଭାବରେ ସମ୍ଭବ? ତେଣୁ ଥରେ ସେ କହିଥିଲେ, ଶ୍ରୀକୃଷ୍ଣ ଏହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରି କହିଲେ ଯେ ମୁଁ ଏହାକୁ ସିଦ୍ଧି ବିନାୟକ ବ୍ରତ କରିବା ଦ୍ୱାରା ଏଇ ଯେଉଁ ଅପବାଦରୁ ମୁଁ ରକ୍ଷା ପାଇଯାଇଥିଲି। ତେଣୁ ସମ୍ପୂର୍ଣ୍ଣ ଭାବରେ ସେ କହିଲେ ନା ଥରେ ଯେତେବେଳେ ଜରାସନ୍ଧ ମୋ ଉପରେ ଆକ୍ରମଣ କଲେ, ସେତେବେଳେ ମୁଁ ଜରାସନ୍ଧ ଭୟରେ ମୁଁ ସମୁଦ୍ର ମଧ୍ୟରେ ଦ୍ୱାରକା ନଗରୀ ନିର୍ମାଣ କରି ସେଇଠାରେ ମୁଁ ଲୁଚି ରହିଥିଲି। ଏବଂ ସେଇ ଦ୍ୱାରକା ନଗରୀ ମଧ୍ୟରେ ଆମର ଯାଦବମାନଙ୍କ ମଧ୍ୟରେ ଜଣେ ଥିଲେ, ଯିଏକି ସକ୍ରାଜିତ ଯାଦବ ଥିଲେ। ସେ କ'ଣ କରୁଥିଲେ ନା ସୂର୍ଯ୍ୟ ନାରାୟଣଙ୍କର ଉପାସନା କରୁଥିଲେ ଏବଂ ସୂର୍ଯ୍ୟ ନାରାୟଣଙ୍କର କଠୋର ତପସ୍ୟା କରି ସେ ସୂର୍ଯ୍ୟ ମଧ୍ୟ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ସୂର୍ଯ୍ୟ କ'ଣ ପ୍ରଦାନ କରିଥିଲେ ନା ପ୍ରତିଦିନ 8 ଭାର ସୁବର୍ଣ୍ଣ ସେ ପ୍ରାପ୍ତ କରିବେ ଏବଂ ଏକ ସାମନ୍ତକ ମଣି ସୂର୍ଯ୍ୟ ତାଙ୍କର ଗଳାରୁ କାଢ଼ି ସେଇ ଯେଉଁ ସକ୍ରାଜିତଙ୍କ ଗଳାରେ ଲମ୍ବାଇ ଦେଇଥିଲେ। ଏବଂ ଏଇ ଯେଉଁ ମଣି ପ୍ରଭାବରେ କ'ଣ ହେବ ନା ତାଙ୍କର ତେଜ ଅଧିକ ବଢ଼ିବ। ଏବଂ ଯେତେବେଳେ ଏ ଯେଉଁ ସକ୍ରାଜିତ ସେଇ ଯେଉଁ ମଣିଟିକୁ ନିଜର ଗଳାରେ ଧାରଣ କଲେ, ସେତେବେଳେ ତାଙ୍କର ତେଜ ଅତ୍ୟନ୍ତ ପ୍ରଖର ଭାବରେ ଜଣାପଡ଼ିଲା ଏବଂ ସେ ଜ୍ୟୋତିଷ୍ମାନ ଭାବରେ ଦେଖାଗଲା। ଏବଂ ସେଇ ଯେଉଁ ମଣି ଯେଉଁ ସ୍ଥାନରେ ଥିବ, ସେଇ ସ୍ଥାନରେ କ'ଣ ହେବ ନା ଦୁର୍ଭିକ୍ଷ ପଡ଼ିବ ନାହିଁ ଏବଂ ଶତ୍ରୁ ଭୟ ଦୂର ହେବ। ଏଇଭଳି ସେଇ ମଣିର ପ୍ରଭାବ ରହିଛି।
ତେଣୁ ଏଇଭଳି ଭାବରେ ଯେ ଯେତେବେଳେ କୃଷ୍ଣ ଜାଣିଲେ ଯେ ସକ୍ରାଜିତଙ୍କ ନିକଟରେ ଏଇ ଯେଉଁ ସାମନ୍ତକ ମଣି ରହିଛି, ସେତେବେଳେ କୃଷ୍ଣ ଗଲେ ଏଇ ଯେଉଁ ସାମନ୍ତକ ମଣି ସକ୍ରାଜିତଙ୍କ ଠାରୁ ଆଣିବା ପାଇଁ। ମାତ୍ର ସକ୍ରାଜିତ ସେ ମଣି କୃଷ୍ଣଙ୍କୁ ଦେଲେ ନାହିଁ। ସେ କ'ଣ କଲେ ନା ତାଙ୍କର ଭାଇ ପ୍ରସେନଜିତକୁ ଦେଇଦେଲେ ଏବଂ କୃଷ୍ଣଙ୍କୁ ସେ ଅପମାନିତ କରି ଫେରାଇ ଦେଲେ। ତାପରେ ତାଙ୍କର ଭାଇ ଯେଉଁ ପ୍ରସେନଜିତ, ସେଇ ଯେଉଁ ମଣିକୁ, ସାମନ୍ତକ ମଣିକୁ ଧାରଣ କରି ସେ ଅରଣ୍ୟକୁ ଯାଇଥିଲା। ଏହି ସମୟରେ ଏକ ସିଂହ ତାକୁ ଆକ୍ରମଣ କଲା ଏବଂ ସିଂହ ତାକୁ ମାରିଦେଇ ତାଙ୍କର ଯେଉଁ ମଣିକୁ ଛଡ଼େଇ ନେଲା। ଏବଂ ଏହି ସମୟରେ ଏକ ଭଲ୍ଲୁକ ଥିଲା, ଯେଉଁ ଋକ୍ଷରାଜ ଜାମ୍ବବାନ, ସେ କ'ଣ କଲା ନା ସେଇ ଯେଉଁ ସିଂହକୁ ମାରିଦେଲା, ତାଙ୍କଠାରୁ ସେ ମଣିକୁ ହରଣ କଲା ଏବଂ ଗୁମ୍ଫା ଭିତରେ ପଶି ତାଙ୍କର ଯେଉଁ କନ୍ୟା ଜାମ୍ବବତୀଙ୍କ ଗଳାରେ ସେ ଲମ୍ବାଇ ଦେଲେ। ତାପରେ ଏପଟେ ଯେଉଁ ସକ୍ରାଜିତ, ସେ ଆଗପଛ କୌଣସି ବିଚାର ନ କରି ସେ ଘୋଷଣା କରିଦେଲେ କ'ଣ ନା ଶ୍ରୀକୃଷ୍ଣ ତାଙ୍କର ଭାଇ ଏ ଯେଉଁ ମଣି ଲୋଭରେ ତାଙ୍କର ଭାଇ ପ୍ରସେନଜିତକୁ ହତ୍ୟା କରି ସେ ମଣିକୁ, ସାମନ୍ତକ ମଣିକୁ ଛଡ଼େଇ ନେଇଛନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଉପରେ ମିଥ୍ୟା ଦୋଷ ଆରୋପ ଲଦିଦେଲେ, ସେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଏ କଥା ଶୁଣିଲେ, ତାଙ୍କର ଏଇ ଯେଉଁ ମିଥ୍ୟା କଳଙ୍କକୁ ତାକୁ ଭୁଲ ପ୍ରମାଣିତ କରିବା ପାଇଁ ସେ କ'ଣ କଲେ ନା ସେ ତାଙ୍କର ସୈନ୍ୟ ସାମନ୍ତ ସହିତ ସେ ପ୍ରସେନଜିତକୁ ଖୋଜିବା ପାଇଁ ବାହାରିଗଲେ। ଏବଂ ଅରଣ୍ୟ ମଧ୍ୟରେ ଯେତେବେଳେ ଦେଖିଲେ, ଏକ ସିଂହର ପଦଚିହ୍ନ ଦେଖିଲେ ଏବଂ ସେଇଠାରେ ତାଙ୍କର ଯେଉଁ ପ୍ରସେନଜିତକୁ ମାରିଥିବାର ସେ ସନ୍ଦେହ କଲେ। ତାପରେ ସେ ସିଂହର ପାଦଚିହ୍ନକୁ ଲକ୍ଷ୍ୟ କରି କରି ସେ ଏକ ଗୁମ୍ଫା ଭିତରେ ପଶିଲେ। ସେ କାରଣ ସିଂହର ପାଦଚିହ୍ନ ମଧ୍ୟ ସେଇ ଗୁମ୍ଫା ଭିତରକୁ ଥିଲା। କାରଣ ସିଂହ ସେଇ ଗୁମ୍ଫା ଭିତରେ ପଶିବାରୁ ତାକୁ ସେ ଭଲ୍ଲୁକ ଯେ ଜାମ୍ବବାନ ତାକୁ ମାରିଥିଲେ। ତେଣୁ ସେ ଗୁମ୍ଫା ଭିତରେ ଯେତେବେଳେ ପଶିଲେ, ସେତେବେଳେ ଦେଖିଲେ ସେ ମଣିଟି ରହିଛି, ଯେଉଁ ଜାମ୍ବବାନଙ୍କର ଯେଉଁ କନ୍ୟା ଯେ ଜାମ୍ବବତୀଙ୍କ ଗଳାରେ ସେ ମଣିଟି ରହିଛି ଏବଂ ସେ ଖେଳୁଛି। ତାପରେ କ'ଣ ହେଲା ନା ଏଇ ଜାମ୍ବବାନ ସହିତ ଶ୍ରୀକୃଷ୍ଣଙ୍କର ଯୁଦ୍ଧ ହେଲା। ଜାମ୍ବବାନ ଚାଲି ଆସିଲେ ଏବଂ ଶ୍ରୀକୃଷ୍ଣଙ୍କ ସହିତ ପ୍ରବଳ ଯୁଦ୍ଧ ହେଲା ଏବଂ ଯାଦବମାନେ ସେମାନେ ବାହାରେ ଅପେକ୍ଷା କଲେ। ଏବଂ ତାପରେ 7 ଦିନ ଅପେକ୍ଷା କରିବା ପରେ ସେମାନେ ଯାଦବମାନେ ଫେରିଗଲେ ଏବଂ ସେମାନେ ଘୋଷଣା କରିଦେଲେ ଯେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଏଇଭଳି ଭାବରେ ସେ ଯୁଦ୍ଧ କଲେ। 21 ଦିନ ଧରି ଲଗାତାର ଯୁଦ୍ଧ ଚାଲିଲା ଏଇ ଯେଉଁ ଜାମ୍ବବାନଙ୍କ ସହିତ, ଶ୍ରୀକୃଷ୍ଣଙ୍କ ସହିତ। ଏ ଯେଉଁ ଜାମ୍ବବାନ ହେଉଛନ୍ତି, ତ୍ରେତୟା ଯୁଗରେ ସେ ରାମଙ୍କର ପରମ ଭକ୍ତ ଥିଲେ। ଶ୍ରୀକୃଷ୍ଣ ସେଇ ଭଗବାନ ବିଷ୍ଣୁ, ରାମ ମଧ୍ୟ ସେଇ ବିଷ୍ଣୁ। ତେଣୁ ତାଙ୍କର ପରମ ଭକ୍ତ ଥିଲେ। ତେଣୁ ଯେତେବେଳେ ଜାମ୍ବବାନ ଚିନ୍ତା କଲେ ଯେ ଶ୍ରୀକୃଷ୍ଣଙ୍କୁ ସେ ହରାଇ ପାରୁନାହାନ୍ତି, ସେତେବେଳେ ସେ ଜାଣିଲେ ଇଏ ନିଶ୍ଚିତ ଭାବରେ ପରମ ବ୍ରହ୍ମ ଭଗବାନ ବିଷ୍ଣୁଙ୍କର ଅବତାର। ସେତେବେଳେ ତାଙ୍କର ସବୁ କଥା ମନେ ପଡ଼ିଗଲା ଏବଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ଜାଣିପାରିଲେ ସେ ହେଉଛନ୍ତି ତାଙ୍କର ଆରାଧ୍ୟ ଶ୍ରୀରାମ। ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ରାମ ରୂପରେ ସେଇଠି ଦର୍ଶନ ଦେଇଥିଲେ। ଏବଂ ତାପରେ ସେ ତାଙ୍କର ପାଖରେ ଭୁଲ ମାନେ କ୍ଷମା ପ୍ରାର୍ଥନା କରି ସେ ତାଙ୍କୁ ମଣି, ତାଙ୍କର ଯେଉଁ କନ୍ୟା ସହିତ ସେ ମଣି ଶ୍ରୀକୃଷ୍ଣଙ୍କୁ ପ୍ରଦାନ କଲେ ଏବଂ କନ୍ୟା ଯେଉଁ ଜାମ୍ବବତୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ବିବାହ ସମ୍ପନ୍ନ କରାଇଲେ। ତାପରେ ଯେତେବେଳେ ସେଇ ଯେଉଁ ମଣିଟୁ ପାଇଲେ, ସାମନ୍ତକ ମଣି ପାଇଲେ, ଶ୍ରୀକୃଷ୍ଣ ନେଇ କ'ଣ କଲେ ନା ସକ୍ରାଜିତଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ମଣି ଫେରାଇ ଦେଲେ ଏବଂ କହିଲେ, ଆପଣ ମୋତେ ଯେଉଁ ଭୁଲ ବୁଝାମଣା, ମୋତେ ଭୁଲ ବୁଝୁଥିଲେ ଯେ ମୁଁ ଆପଣଙ୍କର ଭାଇକୁ ମାରି ମଣି ହରଣ କରିଛି, ତାହା ଠିକ୍ ନୁହେଁ। ଯେତେବେଳେ ମଣିକୁ ଫେରାଇ ଦେଲେ, ସକ୍ରାଜିତ ସବୁ କଥା ଜାଣିପାରି ସେ କ'ଣ କଲେ ନା ନିଜକୁ ଅପରାଧୀ ମନେ କରି ସେ କ'ଣ କଲେ ନା ନିଜର କନ୍ୟା ଯେଉଁ ସତ୍ୟଭାମାଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ବିବାହ କରାଇଦେଲେ ଏବଂ ସେ ମଣିଟି ଶ୍ରୀକୃଷ୍ଣଙ୍କୁ ନେବା ପାଇଁ ଅନୁରୋଧ କଲେ। ମାତ୍ର ଶ୍ରୀକୃଷ୍ଣ ସେ ମଣିଟି ନେଲେ ନାହିଁ, ସେଇ ସକ୍ରାଜିତଙ୍କୁ ମଣିଟି ଫେରାଇ ଦେଲେ। ଏଇଭଳି ଭାବରେ ଶ୍ରୀକୃଷ୍ଣ ତାଙ୍କର ଯେଉଁ ସତ୍ୟଭାମାଙ୍କୁ ବିବାହ କରି ସେ ଦ୍ୱାରକା ଫେରିଗଲେ, ଫେରି ଆସିଲେ। ଏଇଭଳି ଭାବରେ ଦିନେ କ'ଣ ହେଲା ନା ଦିନେ ଯେଉଁ ଶ୍ରୀକୃଷ୍ଣ ଯେତେବେଳେ ସେ ଥିଲେ, ଯେତେବେଳେ ସେ ଇନ୍ଦ୍ରପ୍ରସ୍ଥରେ ଥିଲେ, ଏହି ସମୟରେ କ'ଣ ହେଲା ନା ଜଣେ କୃତବର୍ମା, ଜଣେ ତାଙ୍କର ଯେଉଁ ଯାଦବମାନଙ୍କ ମଧ୍ୟରୁ ଜଣେ ଥିଲେ ଯେ କୃତବର୍ମା, ସେ କ'ଣ କରିଥିଲେ ନା ତାଙ୍କର ଯେଉଁ ସେଇ ତାଙ୍କର ବଳରାମଙ୍କ ସହିତ ଯେତେବେଳେ ସକ୍ରାଜିତ, ଯେତେବେଳେ ଶତଧନୁ କ'ଣ କରିଥିଲେ, ଇନ୍ଦ୍ରପ୍ରସ୍ଥରେ ଯେତେବେଳେ ଶ୍ରୀକୃଷ୍ଣ ଥିଲେ, ସେତେବେଳେ ଶତଧନୁ ନାମକ ଜଣେ ଯାଦବ ସେ କ'ଣ କରିଥିଲେ ନା ସେଇ ସକ୍ରାଜିତଙ୍କୁ ମାରି ସେ ତାଙ୍କର ମଣିକୁ ହରଣ କରି ନେଇଥିଲେ ଶତଧନୁ। ଯେତେବେଳେ ଶ୍ରୀକୃଷ୍ଣ ଏ କଥା ଜାଣିପାରିଲେ ତାଙ୍କର ଯେଉଁ ଶ୍ୱଶୁର ସକ୍ରାଜିତଙ୍କୁ ଶତଧନୁ ହତ୍ୟା କରିଛନ୍ତି ଏବଂ ତାଙ୍କଠାରୁ ମଣି ଅପହରଣ କରି ନେଇଛନ୍ତି, ସେତେବେଳେ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ବଳରାମଙ୍କ ସହିତ ସେ ଶତଧନୁଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କୁ ଗୋଡ଼େଇଥିଲେ। ଏବଂ ଯେତେବେଳେ ସେ ଜାଣିଲେ ଯେ ଶ୍ରୀକୃଷ୍ଣ ତାଙ୍କୁ ଗୋଡ଼ଉଛନ୍ତି, ସେତେବେଳେ ସେ ଦୌଡ଼ି ଦୌଡ଼ି ଯାଇ ଯେଉଁ ଅକ୍ରୁରଙ୍କ ପାଖରେ ସେ ମଣିଟି ରଖିଦେଇ ସେ ଦୌଡ଼ି ପଳେଇଥିଲା ଏବଂ ଶ୍ରୀକୃଷ୍ଣ ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ହତ୍ୟା କରିଥିଲେ। ଏବଂ ହତ୍ୟା କରିଲା ପରେ ତାଙ୍କ ପାଖରେ ମଣି ମଧ୍ୟ ପାଇଲେ ନାହିଁ ଏବଂ ବଳରାମ ମଧ୍ୟ କହିଲେ ଯେ ୟାଙ୍କ ପାଖରେ ମଣି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ବଳରାମଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ଏଥିରେ ବଳରାମ ସେ ମାନେ ଅପ୍ରସନ୍ନ ହୋଇ ସେ ସେଠାରୁ ପଳେଇଗଲେ ଏବଂ ସେ ବିଦର୍ଭକୁ ଚାଲିଗଲେ। ବଳରାମ ବିଦର୍ଭକୁ ଚାଲିଗଲେ ଏବଂ ଶ୍ରୀକୃଷ୍ଣ କ'ଣ କଲେ ନା ତା ଦ୍ୱାରକାକୁ ଫେରିଆସିଲେ। କିନ୍ତୁ ଏପଟେ ଲୋକମାନେ ପ୍ରଚାର କରିଦେଲେ ଯେ ଶ୍ରୀକୃଷ୍ଣ ଏଇ ଯେଉଁ ମଣି ପାଇଁ ତାଙ୍କର ଭାଇଙ୍କୁ ମଧ୍ୟ ତ୍ୟାଗ କରିଦେଇଛନ୍ତି। ଏଭଳି ଅପପ୍ରଚାର କଲେ ଏଇ ଯେଉଁ ଅପପ୍ରଚାର କାରଣରୁ ସେ ଶ୍ରୀକୃଷ୍ଣ ମଧ୍ୟ ବହୁତ ଦୁଃଖିତ ହେଲେ ଏବଂ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୋତେ ଏଇଭଳି ଭାବରେ ମାନେ ମିଥ୍ୟା ଅପବାଦ ବାରମ୍ବାର କାହିଁକି ଲାଗୁଛି? ଏହି ସମୟରେ ନାରଦ ସହିତ ତାଙ୍କର ଦେଖା ହେଲା ଏବଂ ନାରଦ ତାଙ୍କୁ ସବୁ କଥା କହିଲେ ଯେ ଆପଣଙ୍କୁ ଏଇ ମିଥ୍ୟା କଳଙ୍କ ଲାଗିବାର, ମିଥ୍ୟା ଅପବାଦ ବା ଜ୍ଞାତି ପରିଜନଙ୍କ ଦ୍ୱାରା ଯେଉଁ ଭୁଲ ବୁଝାମଣା ଏସବୁ ଲାଗିବାର କାରଣ ହେଉଛି ଆପଣ ଥରେ ଯେଉଁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିଦେଇଥିଲେ। ଚନ୍ଦ୍ରଙ୍କୁ, ଚତୁର୍ଥୀ ଚନ୍ଦ୍ରଙ୍କୁ ଦର୍ଶନ କରିଦେବା କାରଣରୁ ଆପଣଙ୍କୁ ଏଇଭଳି ଭୋଗ କରିବାକୁ ପଡ଼ିଲା। କାରଣ ଏ ଚନ୍ଦ୍ରଙ୍କୁ ଥରେ ଅଭିଶାପ ଦେଇଥିଲେ ଗଣେଶ। କାରଣ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର କ'ଣ କରିଥିଲେ ନା ଗଣେଶଙ୍କୁ ଥଟ୍ଟା ପରିହାସ କରିଥିଲେ। ତେଣୁ ଗଣେଶ ତାଙ୍କୁ ଅଭିଶାପ ଦେଇଥିଲେ ଏଇଭଳି। ଏବଂ ଚନ୍ଦ୍ର ଯେତେବେଳେ ଅଭିଶାପ ପାଇଲେ, ସେ ମାନସରୋବରରେ ଏକ ପଦ୍ମ ଉପରେ ସେ ଲୁଚି ରହିଥିଲେ। ଏବଂ ସେତେବେଳେ ସୃଷ୍ଟିରେ ଯେତେବେଳେ ଚନ୍ଦ୍ର ନ ରହିବା କାରଣରୁ ଦେବତାମାନେ କ'ଣ କରିଥିଲେ ନା ତାଙ୍କର ଚନ୍ଦ୍ରଙ୍କର ଏଇ ଯେଉଁ ତେଜକୁ ଫେରାଇବା ପାଇଁ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଗଣେଶ ସନ୍ତୁଷ୍ଟ ହୋଇ ତାଙ୍କୁ ଏଇ ବର ଦେଇଥିଲେ ଯେ କେବଳ ଅଭିଶାପକୁ ନ ଫେରେଇ, ସମ୍ପୂର୍ଣ୍ଣ ଭାବରେ ନ ଫେରେଇ, କେବଳ ଗଣେଶ ଚତୁର୍ଥୀ ଦିନ ଯେ ଯେଉଁ ଚନ୍ଦ୍ରଙ୍କୁ ଦର୍ଶନ କରିବ, ତାଙ୍କ ପାଖରେ ଏଇ ଯେଉଁ ମିଥ୍ୟା ଅପବାଦ ଲାଗିବ ଏବଂ ଯେ ଗଣେଶଙ୍କର ବିନାୟକ ବ୍ରତ କରିବେ, ତାଙ୍କୁ ସେ ସେଇ ପାପରୁ, ସେଇ ଯେଉଁ ଭୁଲ ବୁଝାମଣାରୁ ସେ ରକ୍ଷା ପାଇବେ। ତେଣୁ ଏଇଭଳି ଭାବରେ ଶ୍ରୀକୃଷ୍ଣ ଯେତେବେଳେ ଏ କଥା ସେ ସନତ କୁମାରଙ୍କୁ ଏଇଭଳି ଭାବରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଦେଇଥିଲେ। ଏବଂ ଏଇ ଯେଉଁ ଚନ୍ଦ୍ର କୁରୁକ୍ଷେତ୍ର ଯୁଦ୍ଧ ସମୟରେ ମଧ୍ୟ, ଯେଉଁ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଯେତେବେଳେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ଆମେ କିଭଳି ଭାବରେ ଯୁଦ୍ଧରେ ବିଜୟ ଲାଭ କରିବୁ ଏବଂ ଧନ, ପୁତ୍ର, ସୌଭାଗ୍ୟ ଏସବୁ କିଭଳି ଭାବରେ ଲାଭ କରିବୁ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଏଇଭଳି ବିନାୟକ ବ୍ରତ, ବିନାୟକ ଚତୁର୍ଥୀ ବ୍ରତ କରିବା ପାଇଁ, ଗଣେଶଙ୍କର ପୂଜା ଆରାଧନା କରିବା ପାଇଁ। ତାପରେ ଯୁଧିଷ୍ଠିର ଗଣେଶଙ୍କର ଯେଉଁ ପୂଜା ଆରାଧନା କରି ଯୁଦ୍ଧ କରିବା ଫଳରେ ସେ ଯେଉଁ ମହାଭାରତ ଯୁଦ୍ଧରେ ବିଜୟ ପ୍ରାପ୍ତ ହୋଇଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ କିଭଳି ଯେଉଁ ଗଣେଶ ଚତୁର୍ଥୀ ଦିନ କାହିଁକି ଚନ୍ଦ୍ର ଦର୍ଶନ କରିବା ମନା ଏବଂ ଚନ୍ଦ୍ର ଦର୍ଶନ କଲେ ଆପଣଙ୍କୁ କ'ଣ ମାନେ ଅସୁବିଧା ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶଂ କରଂ ଦେବଂ ହେରମ୍ବଂ ପ୍ରଣମାମହଂ।